ଏ ଘରର ବନ୍ଧୁ। ଆଉ ଉପଯୁକ୍ତ ବନ୍ଧୁ ହଉଛନ୍ତି ସେଇମାନେ, ଯିଏ ବନ୍ଧୁର ନିମନ୍ତ୍ରଣକୁ ରକ୍ଷା କରି ତା ବନ୍ଧୁ ଘରକୁ ଆସନ୍ତି। କୁହନ୍ତୁ, ଇଏ ଆପଣଙ୍କ ନିମନ୍ତ୍ରଣ କଥା। ମୁଁ ଆମର ବାପା।
କଣ ନିମନ୍ତ୍ରଣ ନ କଲେ ବୋଲି ଝିଅ ଜ୍ୱାଇଁଙ୍କର ଭଲ ମନ୍ଦ ବୁଝିବାକୁ ବାପା ମା କଣ ଆସିବେନି? ଆସିବେ ନା ନାଇଁ?
ସେଟା
ଆକାଶ, ଯଥେଷ୍ଟ ହେଇଗଲା। କଥା କହିବାର ଗୋଟେ ସୀମା ଥାଏ, ତୁମେ ସେ ସୀମା ସବୁ ଟପି ସାରିଲ। ଆରେ, ଗୋଟେ ମଦ ପିଇ ଲୋକଟାକୁ ଗଡୁଥିବା ଲୋକଟାକୁ ମଦୁଆ କହିଲେ କ୍ଷତି କଣ?
ଜାଣିଛି ଆଜ୍ଞା, ମୁଁ ବେଶ ଭଲ ଭାବରେ ଜାଣିଛି। ମୋ ବାପା ମଦ ପିଅନ୍ତି, ମଦ। ଆଉ ସେଇ ଗୋଟିଏ କଥାକୁ ମୁଁ ଅନୁଭବ କଲା ପରେ ସେଇ ଟିକକ ଖୁସିରୁ ମୁଁ ତାଙ୍କୁ କେବେ ବଞ୍ଚିତ କରିବା ପାଇଁ କେବେ ବି ଚେଷ୍ଟା କରିନି, କାରଣ ସେଇ ଦେବତାଙ୍କ ପୂଜା ପାଇଁ ଏଇ ମଦ ହିଁ ନୈବେଦ୍ୟ। ଆକାଶ ଭାଇ, ମୁଁ ମୋ ପ୍ରଥମ ମାସର ଦରମା ପଇସା ମୋର ଏ ଦେବତାଙ୍କ ପୂଜା ପାଇଁ ମୁଁ ଏ ନୈବେଦ୍ୟ କିଣିକି ଆଣିଛି। ଆସ ବାବା, ଆଜି ତମ ପୁଅ ତା ନିଜ ହାତରେ ଏ ନୈବେଦ୍ୟ ତମକୁ ବାଢ଼ିଦେବ। ଆଜି ମୁଁ ମୋ ନିଜ ହାତରେ ଏ ବୋତଲରୁ ମଦ ଢାଳି ତମକୁ ଗିଲାସରେ ପିଇବାକୁ ଦେବି। ଆସ ବାବା, ଆସ।
ତମ ଖୁସି ପାଇଁ ଦେବି ମୋ ଜୀବନ, ସବୁ ଇଚ୍ଛା ତୁମ କରିବି ପୂରଣ। ତମ ଖୁସି ପାଇଁ ଦେବି ମୋ ଜୀବନ, ସବୁ ଇଚ୍ଛା ତୁମ କରିବି ପୂରଣ। ମୋ ମୋ ପାଇଁ ବେଦନା ସେ କଥା ନ କହିଲେ।